ଢେଙ୍କାନାଳ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ ଉଦ୍ଧାର ପାଇଁ ପୁଣି ଆରମ୍ଭ ହେଲା ଉଦ୍ୟମ। ଲାଗିଛନ୍ତି କଟକ, ଅନୁଗୁଳ ଓ ଢେଙ୍କାନାଳର ଅଗ୍ନିଶମ ଟିମ୍। ଉପଜିଲ୍ଲାପାଳ ବି ଉପସ୍ଥିତ। କୋଭିଡ ପୀଡ଼ିତ ହେବାରୁ ତାଙ୍କୁ ଓଏସ୍ଏପି ଚାକିରିରୁ କରାଯାଇଥିଲା ବହିଷ୍କାର। ବାଲିଅନ୍ତାରେ ବର୍ବରତାର ଘଟଣାର ବଡ଼ ଟ୍ୱିଷ୍ଟ। ସୌମ୍ୟଙ୍କ ସାଙ୍ଗ ବଖାଣିଲେ ହତ୍ୟାକାଣ୍ଡର ସତ। ସୌମ୍ୟ ମାରି ନଥିଲେ କମେଣ୍ଟ କି କରିନାହାନ୍ତି ଦୁଷ୍କର୍ମ ଉଦ୍ୟମ। ଫିଟ୍ସ ମାରିଥିବାରୁ ସ୍କୁଟି ସହ ହୋଇଥିଲା ଧକ୍କା। କିଛି ନ ବୁଝି ଲୋକେ କରିଥିଲେ ଆକ୍ରମଣ। ଆଜି ଆହୁରି 6 ଗିରଫ। ବନ୍ଧା ହେଲେଣି ମୋଟ 11 ଜଣ। ରାୟଗଡ଼ା କଲ୍ୟାଣସିଂହପୁର ଥାନା କୃଷ୍ଣନଗର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ଇଣ୍ଡିଗୋ କାର୍, ଦମ୍ପତି ମୃତ। ଘଟଣାସ୍ଥଳରେ ପୋଲିସର ତଦନ୍ତ। କାର୍ଟି ଦ୍ରୁତ ଗତିରେ ଯାଉଥିବାରୁ ହରାଇଥିଲା ନିୟନ୍ତ୍ରଣ। ଡ୍ରାଇଭର ଓ ଅନ୍ୟ ଜଣେ ଘଟଣାସ୍ଥଳରୁ ଫେରାର। ମୃତକଙ୍କର ମିଳିନି ପରିଚୟ। 8 ଦଶନ୍ଧି ପରେ ବଙ୍ଗରେ ପଦ୍ମରାଜ। ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଶୁଭେନ୍ଦୁ ଅଧିକାରୀ। ଦିଲ୍ଲୀପ ଘୋଷ, ଅଗ୍ନିମିତ୍ରାଙ୍କ ସମେତ 5 ମନ୍ତ୍ରୀ ନେଲେ ଶପଥ। ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ସମସ୍ତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ। କୋଲକାତା ବ୍ରିଗେଡ ପ୍ୟାରେଡ ଗ୍ରାଉଣ୍ଡ ଲୋକାରଣ୍ୟ। ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀ ଅବସରରେ ରଥଖଳାରେ ଚକ ଅଖ ଡେରା ନୀତି। ଶ୍ରୀମନ୍ଦିରରେ ସକାଳ ଧୂପ ପରେ ଘଣ୍ଟ ଛତା ବିଜେ କାହାଳି ସହ ପଟୁଆରରେ ଆଜ୍ଞାମାଳ ବିଜେ। ସେପଟେ 11 ତାରିଖରୁ ପୁଣି ଆରମ୍ଭ ହେବ ଭିତର ରତ୍ନଭଣ୍ଡାର ଗଣତି ମଣତି। ମିଳୁନି ପାଣି, ରାସ୍ତାକୁ ଓହ୍ଲାଇଲେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ବଡ଼ଖରିଡ଼ା ବାଣନଈ ଗ୍ରାମବାସୀ। ଟାୟାର ଜାଳି ରାସ୍ତାରୋକ କଲେ ଶହ ଶହ ବାସିନ୍ଦା। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକିଲା ଶହ ଶହ ଗାଡ଼ି। ତୁରନ୍ତ ନଳକୂପ ଖୋଳି ଜଳ ଯୋଗାଇବାକୁ ଦାବି, ପ୍ରଶାସନର ବୁଝାସୁଝା।